ସୁପରଷ୍ଟାରଙ୍କ ମଧ୍ୟରେ ହେବ ଲଢ଼େଇ। ମୁହାଁମୁହିଁ ହେବେ ପୁଷ୍ପା 2 ଓ ସିଂଘମ ଏଗେନ୍। ବଡ଼ ପରଦାରେ ହେବ ବଡ଼ ଟକ୍କର। ବଡ଼ ପରଦାରେ ଗଦର 2 ଏବଂ OMG 2 ପରେ ଦେଖିବାକୁ ମିଳିବ ଆଉ ଏକ ବଡ଼ ଟକ୍କର। ଆସନ୍ତା ବର୍ଷ ଅଗଷ୍ଟ 15ରେ ରିଲିଜ୍ ହେବ ଦୁଇଟି ବିଗ୍ ବଜେଟ୍ ଫିଲ୍ମ ପୁଷ୍ପା 2 ଏବଂ ସିଂଘମ ଅଗେନ୍। ଦୁଇଟି ଯାକ ଫିଲ୍ମକୁ ଦର୍ଶକେ ଅପେକ୍ଷା କରି ରହିଥିବା ବେଳେ ଅଲ୍ଲୁ ଅର୍ଜୁନ ଭାରି ପଡ଼ିପାରନ୍ତି ବୋଲି କୁହାଯାଉଛି। ଅଲ୍ଲୁଙ୍କ ଫିଲ୍ମ ପୁଷ୍ପାକୁ ନେଇ ସାରା ଦେଶରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଥିଲା। ଏବେ ରଶ୍ମିକା ମନ୍ଦନାଙ୍କ ସହ ପୁଷ୍ପା 2 ସହ ସେ ପୁଣି ଥରେ ସିକ୍ୱେଲରେ ନଜର ଆସିବେ। ଅପରପକ୍ଷେ ଅଜୟ ଦେବଗନ ଏବଂ ଦୀପିକା ପାଦୁକୋନ ଷ୍ଟାରର ସିଂଘମ ଏଗେନ୍ ଅଗଷ୍ଟ 15ରେ ରିଲିଜ୍ ହେବ। ସବୁଥର ଭଳି ସିଂଘମ ସିକ୍ୱେଲ ଦର୍ଶକଙ୍କୁ ଖୁବ୍ ହସାଇବ ବୋଲି ଆଶା କରାଯାଉଛି। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2ର ରିଲିଜ୍ ତାରିଖ ଘୋଷଣା କରାଯାଇଛି। ପୁଷ୍ପାର ସଫଳତା ପରେ ଦର୍ଶକମାନେ ଏହାକୁ ବ୍ୟଗ୍ରତା ସହକାରେ ଅପେକ୍ଷା କରିଥିଲେ। ମେକର୍ସଙ୍କ ଅନୁସାରେ ପୁଷ୍ପା 2 ଫିଲ୍ମ ଅଗଷ୍ଟ 15, 2024ରେ ରିଲିଜ୍ ହେବ। 2021 ପୁଷ୍ପା ଦି ରାଇଜ୍ର ଏହା ସିକ୍ୱେଲ ଅଟେ। ଏହି ଫିଲ୍ମ ପାଇଁ ଅଲ୍ଲୁ ଅର୍ଜୁନ ରାଷ୍ଟ୍ରୀୟ ପୁରସ୍କାର ହାସଲ କରିଛନ୍ତି। ପୁଷ୍ପା 2 ଓ ସିଂଘମ ଏଗେନ୍ ବକ୍ସ ଅଫିସରେ ମୁହାଁମୁହିଁ ହେବେ। ଏହା ମଧ୍ୟରେ ପ୍ରଡକ୍ସନ ହାଉସ୍ ମାଇତ୍ରୀ ମେକର୍ସ ଅଲ୍ଲୁ ଅର୍ଜୁନଙ୍କ ଫାଷ୍ଟ ଲୁକ୍ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ ଶାଢ଼ୀ ପିନ୍ଧିବା ଦେଖିବାକୁ ମିଳିଛି। ଚୁଡ଼ି, ଅଳଙ୍କାର, ଝୁମକା ପିନ୍ଧି ଅଲ୍ଲୁ ଅର୍ଜୁନ ଏକ ଭିନ୍ନ ଲୁକ୍ରେ ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି। ଖୁବ୍ ଶୀଘ୍ର ରଶ୍ମିକା ମନ୍ଦନାଙ୍କ ଲୁକ୍ ସମ୍ମୁଖକୁ ଆସିବ ବୋଲି ମେକର୍ସ ପକ୍ଷରୁ କୁହାଯାଇଛି। ସୁକୁମାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମରେ ଫହଦ ଫାସିଲ ଏସ୍ପି ଭଂୱର ସିଂ ଶେଖାୱତଙ୍କ ରୂପରେ ପୁନର୍ବାର ସମ୍ମୁଖକୁ ଆସିବେ। ରୋହିତ ସେଠୀଙ୍କ ସିଂଘମ ଏଗେନ୍ ମଧ୍ୟ ଏକ ହିଟ୍ ଫ୍ରାଞ୍ଚାଇଜ୍ ହୋଇଥିବାରୁ ଦୁଇଟି ଯାକ ଫିଲ୍ମ ଏକ ସାଙ୍ଗରେ ରିଲିଜ୍ ହେଲେ ବ୍ୟବସାୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ହାତରେ ଆହୁରି ବହୁତ ଦିନ ଥିବାରୁ ସେ ସମୟରେ କିଏ ଫିଲ୍ମ ରିଲିଜ୍ କରିବ ତାହା ସ୍ପଷ୍ଟ ହେବ। Bureau report, rising Odisha.